ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଭାଣୀଜିର ମେହେନ୍ଦି ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ବାହାଘର, ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଉ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ। ହେୟାର ଷ୍ଟାଇଲ୍, ମେକଅପ୍ ସବୁ ମୁଁ ନିଜେ କରିବା ପାଇଁ ଟ୍ରାଏ କରିଛି।
ଗାଇସ୍, ମୁଁ ପୁରାପୁରି ରେଡ଼ି ହେଇଯାଇଛି ଆଉ କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟରେ କହିବେ। ବାକି ବାହାରେ ତ ବହୁତ ଜୋରସେ ବର୍ଷା ହେଉଛି, ମୁଁ ତ ରେଡ଼ି ହେଇକି ବସିଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମଣ୍ଡପକୁ ଯିବା। ମଣ୍ଡପରେ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମଣ୍ଡପରେ। କେତେ ସୁନ୍ଦର ଭାବରେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଡେକୋରେସନର ବିଲକୁଲ ବି କମତି କରାହେଇନି। ଚାଲନ୍ତୁ ଲେଟ୍ ନ କରିକି ଭିତରକୁ ଯିବା। ଆଉ ଇଏ ହେଉଛି ଆମ ବ୍ୟୁଟିଫୁଲ୍ ବ୍ରାଇଡ୍, ମୋ ଭାଣିଜୀ। କେତେ ସୁନ୍ଦର ଦେଖାଯାଉଛି ଆଉ କେମିତି ଦେଖାଯାଉଛି ମୋତେ ସେଇଟା କମେଣ୍ଟରେ ବି ଜଣେଇବେ। ତ ଏଠି ଆମେ ସମସ୍ତେ ଯା ମାନେ ଆମର ସମସ୍ତେ ଅଛନ୍ତି, ତ ଫଟୋ ଭିଡ଼ିଓ ଉଠେଇକି ମଜାମସ୍ତି କରୁଥିଲୁ। ତ ଏବେ ହେଉଛି ଗୁପଚୁପ୍ ଖାଇବାର ଟାଇମ୍ ଥିଲା। ତ ଗୁପଚୁପ୍ ନ ଖାଇଲେ ତ ବିଲକୁଲ ବି ପାର୍ଟି, ସବୁ ପାର୍ଟି ଅଧୁରା।
ମୋ ଯା ମାନେ ସବୁ କେମିତି ଦେଖାଯାଉଛନ୍ତି କମେଣ୍ଟରେ କହିବେ।
ମୁଁ ତ ଆଗରେ କମେଣ୍ଟରେ କହିବି, ନିଜେ କେମିତି ଦେଖାଯାଉଛି।
ତ ଟିକେ ଫାଙ୍କା ଟାଇମ୍ ପାଇଲି, ସେଥିପାଇଁ ଯାଇକି ମୁଁ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲି, ଟିକେ କଥା ହେଉଥିଲି ସେ ଖାଇଛି କି ନାହିଁ।
ମୋ ଭଉଣୀର ନେଇଛି। ମୋ ମାମା ଖୁସି ହେଇଯିବ, ଆପଣଙ୍କ ଭିଡ଼ିଓ ନେଇଛି ନା ମୋ ଭଉଣୀର ନେଇଛି ଭିଡ଼ିଓ।
ଆଉ ଏଠି ହେଉଛି ପୂଜା ବେଦୀ ପୁରାପୁରି ରେଡ଼ି ହେଇଗଲାଣି। ବରର ବି ଆସିବା ଟାଇମିଂ ହେଇଗଲାଣି।
ବର ଆସିଗଲା, ମୋର ଭୟସ
ବର ଆସିଗଲା ରେ, ବର ଆସିଗଲା, ହିପ୍ ହିପ୍ ହୁରେ।
ବର ଆସିଲା ପରେ ତ ପଥବରଣ ହୁଏ, ସମସ୍ତଙ୍କର ଏ ବିଧି ଥିବ, ତ ପଥବରଣ ଆରମ୍ଭ ହୋଇଯାଇଥିଲା। ଆଉ ଇଏ ହେଲେ ଆମ ହ୍ୟାଣ୍ଡସମ୍ ଗ୍ରୁମ୍। ଅବଭିୟସଲି ତାଙ୍କୁ ଟିକେ ନର୍ଭସ୍, ଟିକେ ଲାଜ ତ ସ୍ୱାଭାବିକ ଲାଗୁଥିବ, ଏତେ ସାରା ଲୋକଙ୍କ ସାମ୍ନାରେ ସେ ଛିଡ଼ା ହେଇଛନ୍ତି। ତ ସିଏ ଆସିଯାଇଥିଲେ, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ବଗେରା ସବୁ ପ୍ରିପାରେସନ୍ କରାଯାଉଥିଲା। ତାଙ୍କର welcome ପାଇଁ ଛୋଟ ମୋଟ ପ୍ରିପାରେସନ୍ ବି କରାଯାଇଥିଲା।
ଆତ୍ମା ଶାନ୍ତି ନା?
ମିଠା ଦହି, ଆତ୍ମା ଶାନ୍ତି।
ବର ତ ଆସିଗଲେଣି।
ମୁଁ ଜାଣିଛି।
ଆଉ ଇଏ ହେଉଛି ଆମ ବ୍ରାଇଡ୍ର ଦମଦାର ଏଣ୍ଟ୍ରି। ତ କେତେ ସୁନ୍ଦର ଦେଖାଯାଉଛି ସେ।
ଏ ମଟନ କଷାଟା ଭଲ ହେଇଛି ତ? ଏକ ନମ୍ବର।
ତ ଏଠି ଆମେ ନଣନ୍ଦ ଭାଉଜ ସବୁ ବସିକି, ଭାଣିଜୀମାନେ ବସିକି ଆମେ ଏତେ ମଜା କରୁଥିଲୁ ଯେ ରାତିଟା ବିଲକୁଲ ବି ଜଣା ପଡ଼ୁନଥିଲା। ବିଲକୁଲ ବି ଜଣା ପଡ଼ିଲାନି ମଜାମସ୍ତି ଭିତରେ କେମିତି କଟିଗଲା।
20 ଟଙ୍କାରେ ପାଣି ବୋତଲ ଛଣାଛଣି। ପାଣିଟା ବହୁତ ଟେଷ୍ଟି ଲାଗିଲା, ନିଅ।
ପ୍ରାୟତଃ ସମସ୍ତଙ୍କ ବାହାଘରରେ ଏଇ ରିବାଜଟା ଥିବ ହିଁ ଥିବ। ଏଇ ରିବାଜଟାକୁ କ'ଣ କୁହନ୍ତି, ଏଠି କ'ଣ ଚାଲିଛି, ଯଦି କେହି ଜାଣିଛନ୍ତି ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓକୁ ଆକ୍ଚୁଆଲି ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି।
ଏଇ ତ ବର ଲଗେଇଥିଲା ନା କି ତୁ ଲଗେଇଥିଲା ନା?
ଏବେ ଫାଇନାଲି ହାତ ଗଣ୍ଠିର ଟାଇମ୍ ଥିଲା। ଅବଭିୟସଲି ଗୋଟେ ଝିଅର ଫିଲିଙ୍ଗସ୍ ସେ ସମୟର, ଯେଉଁମାନେ ନ୍ୟୁଲି ମ୍ୟାରିଡ଼୍ ଥିବା ୟା ଫିର୍ ସମସ୍ତଙ୍କର ତ ବାହାଘର ନିହାତି ହେଇଥିବ, ତ ସେମାନେ ଜାଣିପାରୁଥିବେ। ତ ଇଏ କିଛି ଜୁଏଲାରୀ ମାମୁଁ ଘର ତରଫରୁ ଥିଲା।
କିସ କାଇଁ ଡାକୁଥିଲେ ତୋତେ ସେଇ ବ୍ରାହ୍ମଣ?
ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧି ସାରିଲା ପରେ, ଚୁଡ଼ି ପିନ୍ଧି ସାରିଲା ପରେ ନା ଗୋଟେ ନାରୀର ଗୋଟେ ଅସ୍ତିତ୍ୱ ଆସେ ବୋଲି କୁହାଯାଏ। ତ ଯାହା ବି ହଉ, ସମସ୍ତେ ମିଶିକି ତାକୁ ଆଶୀର୍ବାଦ କରନ୍ତୁ, ତା ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେ ବହୁତ ହି ଭଲରେ ରହୁ।
ଫାଇନାଲି ବାହାଘର ସରିଗଲାଣି। ଆମେ ଏବେ ରିଟର୍ନ କରୁଛେ ଘରକୁ। 3:30 ବାଜିଲାଣି ଖୁଡ଼ି, 3:30 ହେଇଗଲାଣି ନା? ତ ଗୁରୁବାରର କାମ ବି ଅଛି। ତ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିଯିବି ମୁଁ। ତ ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ, କାରଣ ଏଣ୍ଡିଙ୍ଗ ପାଇଁ ମୋ ପାଖରେ ଆଉ କିଛି ନାହିଁ। ବହୁତ ଥକିଗଲୁଣି, ଅଲରେଡ଼ି 3:30 ବାଜିଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ।